ମଞ୍ଚରୁ ମୋଦି କହିଲେ ସାବାସ ବେଟି। କିଛି ଏଭଳି ଘଟଣା ତେଲେଙ୍ଗାନାରେ ଦେଖିବାକୁ ମିଳିଛି, ଯେତେବେଳେ କି ରାଲିକୁ ସମ୍ବୋଧନ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସେଇ ସମୟରେ ଆଖି ସାମ୍ନାରେ ଯେତେବେଳେ ରାଲିକୁ ଅନେକ ପ୍ରକାର ଲୋକ ଆସିଥିଲେ, ଆଉ ତା ଭିତରୁ ଗୋଟେ କୁନି ଝିଅ ଯିଏକି ଭାରତ ମାତା ବେଶରେ ଆସିଥିଲେ ଏବଂ ହାତରେ ପତାକାଟିଏ ଥିଲା, କୁନି ଝିଅଟି ସେ ପତାକାଟିକୁ ହଲାଉଥିଲା। ତ ସେଇ ଦୃଶ୍ୟ ଯେତେବେଳେ ହଠାତ୍, ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି କୁନି ଝିଅଟିର, ହଠାତ୍ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଆଖିରେ ପଡ଼ିଥିଲା, ତ ସାଙ୍ଗେ ସାଙ୍ଗେ ସେ ଛୋଟ ଝିଅଟିକୁ କହିଥିଲେ ସାବାସ ବେଟି। ତେବେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ପ୍ରଥମେ ପିଲାଟିକୁ ହାତ ହଲାଉଛନ୍ତି ଆଉ ପରବର୍ତ୍ତୀ ସମୟରେ ସେ କୁନି ଝିଅଟିକୁ କହୁଛନ୍ତି ସାବାସ ବେଟି। ତ କୁନି ଝିଅଟି ମଧ୍ୟ ହାତ ଯୋଡ଼ିକି ପ୍ରଣାମ କରୁଛି ପ୍ରଧାନମନ୍ତ୍ରୀଙ୍କୁ, କାରଣ ଏତେ ଲୋକଙ୍କ ଭିତରେ ଏ କୁନି ଝିଅଟି ଥିଲା ଗୋଟିଏ ଆକର୍ଷଣ।
मैं कब से देख रहा हूं ये बच्ची तिरंगा झंडा लेकर के ऐसे, देखिए वो भारत माता बन के आई है। वाह वाह वाह। हाँ, देखिए हर नौजवान को प्रेरणा दे रही है बच्ची। शाबाश शाबाश बेटे, नमस्ते नमस्ते।
ତେବେ ଯେମିତି ଆପଣ ଦେଖିଲେ ଯେ ସାବାସ ବେଟେ ଛୋଟ ଝିଅଟିକୁ ମୋଦି ସମ୍ବୋଧନ କଲେ ଏବଂ କୁନି ଝିଅଟି କହିଲେ ଯେ ଏଇଟା ଅନ୍ୟମାନଙ୍କ ପାଇଁ ଏ କୁନି ଝିଅଟି ଗୋଟିଏ ପ୍ରେରଣା। ଭାରତ ମାତା ବେଶରେ ଛୋଟ ଝିଅଟି ଆସିଛି ଏବଂ ହାତରେ ତିରଙ୍ଗା ରହିଛି, ଆଉ ଦୀର୍ଘ ସମୟ ହେଲା ସେ ତିରଙ୍ଗାଟିକୁ ମଧ୍ୟ ସେଇଭଳି ଭାବରେ ଯାହା ଦେଖାଉଥିଲା ବା ଉଡ଼ଉଥିଲେ।
मैं कब से देख रहा हूं ये बच्ची तिरंगा झंडा लेकर के ऐसे,
ତ ତାକୁ ଦେଖିକି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ନଜରକୁ ଯେତେବେଳେ ଆସିଲା, ସେ ସେଇ କଥା କହିଲେ ଯେ ଅନ୍ୟମାନଙ୍କ ପାଇଁ କୁନି ଝିଅଟି ହେଉଛି ପ୍ରେରଣା ଏବଂ ଭାରତ ମାତାଙ୍କ ବେଶରେ କୁନି ଝିଅଟି ଯେହେତୁ ଆସିଥିଲା, ସାବାସ ବୋଲି ତାକୁ କହିଥିଲେ।
देखिए वो भारत माता बन के आई है। वाह वाह वाह।
ଆଉ କୁନି ଝିଅଟି ମଧ୍ୟ ହାତ ଯୋଡ଼ିକି ପ୍ରଣାମ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ।
देखिए हर नौजवान को प्रेरणा दे रही है बच्ची।
ଏ ଦୃଶ୍ୟ ତେଲେଙ୍ଗାନାରୁ ଆସିଛି, ଯାହାକି ତେଲେଙ୍ଗାନାରେ ବର୍ତ୍ତମାନ ସମୟରେ ନିର୍ବାଚନୀ ରାଲିରେ ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ।
मैं कब से देख रहा हूं ये बच्ची तिरंगा झंडा लेकर के ऐसे,
ତ ଏଇ ସମୟରେ ହିଁ ଏଇ ଦୃଶ୍ୟ ସାମ୍ନାକୁ ଆସିଛି।
देखिए वो भारत माता बन के आई है।
ତ ଏଇ ଯେଉଁ ରାଲିକୁ ଅନେକ ଲୋକ ଆସିଥିଲେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, କିଏ କେତେ ପ୍ରକାର ସମସ୍ତେ ନିଜ ନିଜେ ଯିଏ ଯାହା ପୋଷାକ ପତ୍ରରେ ଆସିଥିଲେ, କିନ୍ତୁ ଏ କୁନି ଝିଅଟି ସମସ୍ତଙ୍କ ଭିତରୁ ଅଲଗା ଜଣାପଡ଼ୁଛି, ସମସ୍ତଙ୍କ ଭିତରୁ ଗୋଟିଏ ନିଆରା ଜଣାପଡ଼ୁଛି।
वाह वाह वाह। देखिए हर नौजवान को प्रेरणा दे रही है बच्ची। शाबाश शाबाश बेटे, नमस्ते नमस्ते।
ଭାରତ ମାତାଙ୍କ ବେଶରେ କୁନି ଝିଅଟି ଆସିଥିବାରୁ ତାକୁ ସାବାସୀ ଦେଲେ ପ୍ରଧାନମନ୍ତ୍ରୀ।